ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିନି, ହେଲେ ସରଗରମ ହେଲାଣି ଗ୍ରାମାଞ୍ଚଳ ମାହୋଲ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ଆରମ୍ଭ କରିଦେଲାଣି ବିଜୁ ଜନତା ଦଳ। ବାମରା ବ୍ଲକ ସେଗାପଡ଼ାଠାରେ ଜୁନ୍ 2ର ବିଜେଡ଼ିର ବରିଷ୍ଠ ପଦାଧିକାରୀ, କର୍ମୀ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ କିପରି ଦଳକୁ ସୁଦୃଢ଼ କରି ବିଜୟୀ ହେବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ।
ଯୁବ ସଂଗଠନକୁ କେମିତି ବାମଡ଼ା ତଥା ଆମର କୁଚିଣ୍ଡା କନଷ୍ଟିଚୁଏନ୍ସି ତଥା ସମ୍ବଲପୁର ଜିଲ୍ଲାରେ ଯୁବ ସଂଗଠନକୁ କିଭଳି ଭାବରେ ଆହୁରି ଆହୁରି ସୁଦୃଢ଼ କରିବୁ, ସେ ବାବଦରେ ଯୁବକମାନଙ୍କ ସହିତ ଆଲୋଚନା କରିଛୁ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେମିତି ସମସ୍ତ କର୍ମୀ ବନ୍ଧୁମାନେ ଠିକ୍ ଭାବରେ ସୁଚାରୁ ରୂପେ ସମସ୍ତେ ଏକଜୁଟ ହେଇକରି ଆମେ ଦଳୀୟ ସଂଗଠନକୁ ମଜବୁତ କରିକିରି ନିର୍ବାଚନରେ କେମିତି ବିଜୟ ହେବ ବିଜୁ ଜନତା ଦଳ, ସେଥିଲାଗି ଏଇଟା ଗୋଟେ ଆଲୋଚନାର ପୂର୍ବ ପ୍ରସ୍ତୁତି ଥିଲା।
ଡିଷ୍ଟ୍ରିକ୍ଟର ଏବଂ ଷ୍ଟେଟ୍ର ସମୂହ ସଂଗଠନର ସମସ୍ତ ନେତାମାନେ ମଧ୍ୟ ଥିଲେ। ସମସ୍ତେ ଆମ କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକଳାପ କରିବେ ତା ପାଇଁ ମଧ୍ୟ ନୀତି ନିର୍ଦ୍ଧାରଣ କଲେ ଏବଂ ଖୁବ୍ ସୁନ୍ଦର ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ବସି ଆଲୋଚନା କଲେ।